ଦେଖନ୍ତୁ, ରେଖା ଦେ ପ୍ରକୃତରେ ଜଣେ ବଢ଼ିଆ ଆଥଲେଟ୍ସ। ଆଗରୁ ମାନେ ୟଙ୍ଗ ଟାଇମ୍ରୁ ଆଥଲେଟ୍ସ। ଆଉ ସେ ସମୟରେ ମୁଁ ଫେର ଜଣେ ଆଥଲେଟ୍ସ ଥିଲି, କିନ୍ତୁ ମୁଁ ସମ୍ବଲପୁର ତକ ମୁଇଁ ଆସି ନାଇଁ ପାରୁଥିଲି। ଏଥିଲାଗି ଯେ ମାନେ ଯେନ୍ ପ୍ରୋତ୍ସାହନ ବିଷୟ କହିଲେ ରେଖା, ସେ ପ୍ରୋତ୍ସାହନ ଆମର ପାଖେ ନାଇଁ ଥାଇ କି କେହିନି ଏନକରେଜମେଣ୍ଟ ଆମର ପାଖରେ ନାଇଁ ଥାଇ। ତ ଆଜି ରେଖା ଦେ ଯେନ୍ ଯାଉଛନ୍, ସ୍ପେଶାଲ ମୁଇଁ ତାଙ୍କେ ଇନ୍ସପାୟାର କଲି। ଆଉ ମୁଇଁ ତ ଅଲରେଡ଼ି ସେ ଯେନ୍ଟା ଏବେ ଖେଲିଛନ୍, ମୁଇଁ 21 ବର୍ଷ ଆଗରୁ ଖେଲିକିରି ଆସିଛେଁ ସେ ଜାଗାରୁ, ମାଲେସିଆରୁ। ଆଉ ସେ ଯାଇକିରି ଯେନ୍ ଏବେ ଯେନ୍ ପୁନରାବୃତ୍ତି ଗୋଟେ କାମଟେ କରିଛନ୍ ଆମ ଦେଶ ପାଇଁ, ରାଜ୍ୟ ପାଇଁ, ଆମର ସମ୍ବଲପୁର ପାଇଁ, ସେଟା ମାନେ ଗ୍ରହଣୀୟ ଯୋଗ୍ୟ ଆଏ। ଆଉ ସେ ଫେର ବହୁତ ଡିଫିକଲ୍ଟିରେ ଅଛନ୍। ଆଉ ସେ ଯେ ଆଉ ଗୋଟେ କଥା କହିଲେ ଯେ ପ୍ରୋତ୍ସାହନ ବିଷୟ ନେଇକିରି ସେ କହିଲେ, ପ୍ରୋତ୍ସାହନ ପ୍ରକୃତରେ ଆମକୁ ସରକାର ନାଇଁ ଦେବାର୍, କୌଣସି ସରକାର ନାଇଁ ଦେବାର୍। ଯଦି ମୁଇଁ ଆଥଲେଟିକ୍ ଚାମ୍ପିଅନସିପ୍ ଏସିଆଡ଼ରେ ଯଦି 50 ବର୍ଷ ବର୍ଗରେ ମୁଇଁ ଯଦି ରନ୍ କରୁଛେଁ ଆଉ 12.8 ସେକେଣ୍ଡରେ ମୁଇଁ ଯଦି କଭର୍ କରୁଛେଁ, ସେଥିରୁ ଆପଣ ଜାଣିପାରିବେ ଯେ ଆମର ଆକ୍ଚୁଆଲ୍ ଗେମ୍ ଆଣ୍ଡ ସ୍ପୋର୍ଟସରେ କେତେ ଇଏ ଅଛି। କିନ୍ତୁ ତଥାପି ଆମକୁ କୌଣସି ପ୍ରୋତ୍ସାହନ ମିଳୁନାହିଁ। ଆଗରେ ରେଖା ଏଇ ଯେଉଁ ଆଚିଭମେଣ୍ଟ କଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଫେର ଦେଉଛେଁ। ଆଉ ମୁଇଁ ତାଙ୍କର ସାଙ୍ଗରେ ଫେର ଅଛେଁ, ଆଉ ମୁଇଁ ସବୁବେଳେ କୋଅପରେଟ୍ କରୁଛେଁ, ତାକୁ ଇନ୍ସପାୟାର କରେ ଯେ ତୁମେ ଇଏ କର, ମୋର୍ ଦ୍ୱାରା ଯେତେ ବେଷ୍ଟ ହେବା ମୁଇଁ ସବୁବେଳେ ତୁମ ସାଙ୍ଗରେ ମୁଇଁ ଲାଡ଼ିବି। ଆଉ ମୁଇଁ ଏବେ ଇଟା ଯେ ଆମର ଲୋକାଲ୍ ପ୍ରଶାସନ ଯେନ୍ଟା ଅଛନ୍, ଆମର କଲେକ୍ଟର ଅଛନ୍, କଲେକ୍ଟର ସାହେବଙ୍କ ଥ୍ରୁରୁ ଯଦି ଆମେ କିଛି ପ୍ରୋତ୍ସାହନ ପାଇପାରତୁ ତାହେଲେ ବଢ଼ିଆ। ଆଉ ଏତେ ବଢ଼ିଆ ଆଥଲେଟ୍ ଗୋଟେ ଆଗରୁ ନ୍ୟାସନାଲ୍ ୟଙ୍ଗ ଟାଇମ୍ର, କିନ୍ତୁ ଦୁଃଖର ବିଷୟ ଯେ ସେ କୌଣସି ଚାକିରି ଗୋଟେ ପାଇନି। ତ ମୋର ଗୋଟେ ଅନୁରୋଧ ଯେ ଯଦି ଏତେ ବଢ଼ିଆ ଆଥଲେଟ୍ ଯିଏକି ନିଜର ଲାଗି, ନିଜର ସମ୍ବଲପୁର ଲାଗି, ନିଜର ରାଜ୍ୟ ଲାଗି, ନିଜର ଦେଶ ଲାଗି ଯଦି ଏତ୍କି ଇଏ କରିକି ପାରୁଛନ୍, ପ୍ରଶାସନ ଆମର ଯେନ୍ କର୍ପୋରେଟ୍ ଫାର୍ମ ଇଏ ଗୁଡ଼ାକ ଅଫିସ୍ ଗୁଡ଼ାକ ଯେଉଁଟା ଅଛି, ଯେଉଁଟା କର୍ପୋରେସନ୍ କ'ଣ କହନ୍ତି ଏଇଟା, କର୍ପୋରେଟ୍ରେ ଯେନ୍ଟା ହଁ ସେକ୍ଟର ଅଛନ୍, ସେ ସେକ୍ଟରରେ ହେଲେ ତାକୁ ଯଦି ଗୋଟେ ଭଲ ଚାକିରି ଗୋଟେ ମାନେ ମିନିମମ୍ 30-40 ହଜାର ଟଙ୍କାର ଭିତରେ ଯଦି ପାଇପାରତେ, ସେଟା ହେଲେ ଫେର୍ ଗୋଟେ ବଢ଼ିଆ ହେଇପାରତା। ଏଥିଲାଗି ମୁଇଁ କଲେକ୍ଟର ଆଜ୍ଞାଙ୍କୁ ଫେର୍ ମୋର ନିବେଦନ ଯେ ଏନ୍ତା ଯେନ୍ମାନେ ଆକ୍ଚୁଆଲ୍ ଡିଜର୍ଭିଂ, ଯେମାନେ ପ୍ରକୃତରେ ଜଣେ ଆଥଲେଟ୍ସ ଆଉ ପ୍ରକୃତରେ ତାଙ୍କର ପରଫର୍ମାନ୍ସ ବଢ଼ିଆ, ସେମାନଙ୍କୁ ସାହାଯ୍ୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଆଗାମୀ ଦିନରେ ରେଖାକୁ ପ୍ରିପାରେସନ୍ ମୁଁ ଇନ୍ସପାୟାର କଲିଣି ଯେ ସେ Master Games, World Master Games ଯେଉଁଟା ତାଇପେଇରେ ହେବ, ଚାଇନାର ତାଇପେଇ ଗୋଟେ କଣ୍ଟ୍ରି, ସେଟା ସେପାରେଟ୍ କଣ୍ଟ୍ରି, ସେ କଣ୍ଟ୍ରିକୁ ସେ ଯିବାର ସମ୍ଭାବନା ବହୁତ ଅଛି। ମୋର ଆଶା ବିଶ୍ୱାସ ଅଛି, ମୋର ଦ୍ୱାରା ଯେତେ ସାହାଯ୍ୟ ହେବ, ପ୍ରଶାସନିକ ସାହାଯ୍ୟ ପାଇଁ ମୁଁ ମଧ୍ୟ ଲଢ଼ି ଲାଗିବି। ଆଉ ଆଗକୁ ଯଦି ଦରକାର ପଡ଼ିବ, ଆମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ହଁ, ମୋହନ ଚରଣ ମାଝୀ, ତାଙ୍କ ପାଖକୁ ମଧ୍ୟ ଯାଇକରି ଆମେ ଅନୁରୋଧ କରିବୁ ଯେ ଆମକୁ ଫାଇନାନ୍ସିଆଲି କିଛି ସପୋର୍ଟ କରନ୍ତୁ। ଆଉ ଆଜି ଦେଖନ୍ତୁ, ଆଜି ଯାହା ଫେର ତାଙ୍କର ହେଇଛି, ମୋର ହେଇଛି, ମାଙ୍କର କରୁଣାରେ ହୋଇଛି, ସମଲେଇ ମାଙ୍କର କରୁଣାରେ ହୋଇଛି, ଏଇଟା ସୁନିଶ୍ଚିତ। ତାପରେ ସମ୍ବଲପୁରବାସୀଙ୍କର ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ଭାରତବାସୀର ମଧ୍ୟ ଆଶୀର୍ବାଦ ଅଛି। ଏସବୁ ଆଶୀର୍ବାଦ ଯେଉଁ ଅଛି, ତାପରେ ସାନ ସାନ ଛୁଆ ଯେଉଁମାନେ କି ଆମର ଅଣ୍ଡରରେ ଟ୍ରେନିଂ କରିକି କିଛି କିଛି କରୁଛନ୍ତି, ତାଙ୍କର ମଧ୍ୟ ଆମ ପ୍ରତି ଗୋଟେ ଆଶୀର୍ବାଦ ସବୁବେଳେ ରହୁଛି, ଯଦ୍ୱାରା ଭବିଷ୍ୟତରେ ଆମେ କିଛି ନା କିଛି ଭଲ କରିପାରିବୁ ବୋଲି ଆଶା ବିଶ୍ୱାସ କରୁଛି।
ମୋ ନାଁ ରେଖା ଦେ, ସମ୍ବଲପୁର ବଡ଼ବଜାର ବଙ୍ଗାଳୀପଡ଼ାର ନିବାସୀ। ଆଉ ମୁଁ ଜଣେ ଇଣ୍ଟରନ୍ୟାସନାଲ ମାଷ୍ଟର ଆଥଲେଟ୍। ତ ଏ ବିଗତ ଅକ୍ଟୋବର 12-13ରେ ମଲେସିଆ ଠାରେ Malaysia Open Master International Athletic Championship ହେଇଥିଲା। ସେଇଠି ମୁଁ ମୋ ବର୍ଗ 45 to 49 ବର୍ଗରେ 100 ମିଟର ଲଙ୍ଗ ଜମ୍ପ ଆଉ ଟ୍ରିପଲ୍ ଜମ୍ପରେ ଭାଗ ନେଇଥିଲି। 100 ମିଟରରେ ଗୋଲ୍ଡ ମେଡ଼ାଲ, ଲଙ୍ଗ ଜମ୍ପରେ ଗୋଲ୍ଡ ମେଡ଼ାଲ ଆଉ ଟ୍ରିପଲ୍ ଜମ୍ପରେ ବ୍ରୋଞ୍ଜ ନେଇକି ମୁଁ ଆସିଛି। ଆଗକେ ବହୁତ ଆଶା ଅଛି ଆମର, ବହୁତ ଆଶା ଅଛି କି ଆମେ ଆହୁରି ବଡ଼ ବଡ଼ ଜାଗା ଖେଳି ଯିମୁ। ଆଉ ଲାଷ୍ଟ ନେକ୍ସଟ ଅଛି ଗୋଟେ ୱାର୍ଲଡ ମାଷ୍ଟର ଗେମ୍ସର ଗୋଟେ ୱାର୍ଲଡ ଅଛି, ସେଠି ଚାଇନିଜ ତାଇପେରେ ଅଛେ, ସେଠି ଯିବା ଲାଗି ଆମେ ରେଡ଼ି ହଉଛୁ। ଆଉ ସରକାର ଯଦି ଆମକୁ କିଛି ପ୍ରୋତ୍ସାହନ ଦେତେ କି ଆମକୁ ଟିକେ ଫାଇନାନ୍ସର ବ୍ୟବସ୍ଥା କରିଦେତେ, ତ ମୋତେ ଲାଗୁଛି ଆହୁରି ବହୁତ ଭଲ ଭଲ ପ୍ଲେୟର ବାହାରତେ। ଭେଟେରାନରେ ଏନ୍ତେ ନାଇଁ କି ମାଷ୍ଟରରେ କମ୍ ପ୍ଲେୟର ଅଛନ୍, ମାଷ୍ଟରରେ ବହୁତ ପ୍ଲେୟର ଅଛନ୍। ଖାଲି ଆମକୁ ପ୍ରୋତ୍ସାହନ ନାଇଁ ମିଲବାର ବୋଲକି ଆମକୁ ଟିକେ ଅସୁବିଧା ହଉଛେ। ମୋର୍ ଆଜି ଯୋଉ ମୁଁ ମାନେ ଯାହା ବି ଅଛି କି ନି, ତାପରେ ଆପଣ ଭାବିପାରିବେ ମୁଇଁ ଯେ ମେଡାଲ ନେଇକି ଠିଆ ହେଇଛେ, ମୋ ପଛରେ ବହୁତ କମ୍ ଲୋକର ହାତ ଅଛି, ବହୁତ କମ୍ ଲୋକର। ସେଇ ମଧ୍ୟରେ ଜଣେ ଅଛନ୍ ଯେ କି ମୋର ସବୁବେଳେ ସାଙ୍ଗରେ ଅଛନ୍, ସୁନ୍ଦରମଣି ବାରିକ। ସେ ସବୁବେଳେ ମୋର ସାଙ୍ଗରେ ଅଛନ୍, ମୋତେ ବହୁତ ପସନ୍ଦ। ମୁଇଁ ଯେତେବେଳେ ଆଥଲେଟିକ୍ ଛାଡ଼ି ଦେଇଥିଲି, ସେ ମୋତେ ଠେଲିକି ପଠାଲେ, ନାଇଁ ଭେଟେରାନ୍ ଖେଲ, ତମର ଅଛି, ଭେଟେରାନ୍ ଖେଲ, ଭେଟେରାନ୍ ଖେଲ କରି କରି ତାଙ୍କର ପ୍ରୋତ୍ସାହନରୁ ଆଜି ମୁଇଁ ଆଜି ଏଇ ଇଣ୍ଟରନ୍ୟାସନାଲରେ ଗୋଲ୍ଡ ମେଡାଲ ନେଇକି ଆସିପାରୁଛି। ଆମର କୋଚ୍ ସୁଷମା ଦତ୍ତ ମ୍ୟାମ୍, ସେ ସବୁବେଳେ ମୋର ସାଙ୍ଗରେ ଅଛନ୍। ଆମର ପରିବାର, ମୋର ସମ୍ବଲପୁରୀ, ମୋର ମା ସମଲେଶ୍ୱରୀ, ତାଙ୍କ ଆଶୀର୍ବାଦରୁ ଆଜି ମୁଇଁ ଯାହା ବି ଅଛେ ତାଙ୍କର ଆଶୀର୍ବାଦରୁ ଅଛି।